ଆଜିର ଜିକେର କୋଶ୍ଚିନ୍ 1 ହେଉଛି, କିଏ କହିଥିଲେ ମୋ ପୁଅ ରାଜା ହେବ ଏବଂ ରାମଚନ୍ଦ୍ର 14 ବର୍ଷ ବନବାସ ଗମନ କରୁ? ଅପସନ୍ ଏ ରାଣୀ ସୁମିତ୍ରା, ଅପସନ୍ ବି ରାଣୀ କୈକେୟୀ, ଅପସନ୍ ସି ରାଣୀ କୌଶଲ୍ୟା, ଅପସନ୍ ଡି ଏଥିରୁ କେଉଁଟି ନୁହେଁ। ଏହାର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯିବ। ଏହି 5 ସେକେଣ୍ଡର ସମୟ ମଧ୍ୟରେ ଆପଣ ଉତ୍ତର ଭାବି ଉତ୍ତର ଦେବାକୁ ଚେଷ୍ଟା କରିବେ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଣୀ କୈକେୟୀ। ଜିକେର କୋଶ୍ଚିନ୍ ନମ୍ବର 2 ହେଉଛି, ରାଜା ଦଶରଥ କେଉଁ ଯୁଗର ରାଜା ଥିଲେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ଦ୍ୱାପର ଯୁଗ, ଅପସନ୍ ସି ତ୍ରେତୟା ଯୁଗ, ଅପସନ୍ ଡି କେଉଁଟି ନୁହେଁ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତ୍ରେତୟା ଯୁଗ। ଜିକେର ପ୍ରଶ୍ନ 3 ହେଉଛି, ଅନ୍ଧ ମୁନିଙ୍କ ପୁତ୍ର ଶ୍ରବଣ କୁମାରଙ୍କୁ କେଉଁ ରାଜାଙ୍କ ଧନୁଶରର ଆଘାତରେ ମୃତ୍ୟୁବରଣ କରିଥିଲେ? Option A Shantanu, option B Harishchandra, option C Dasharatha, option D କେଉଁଟି ନୁହେଁ। ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦଶରଥ। ଦର୍ଶକ ବନ୍ଧୁ, ଏଇଭଳିଆ ଜିକେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିର ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜିକେର କୋଶ୍ଚିନ୍ ନମ୍ବର 4 ହେଉଛି, କିଏ କହିଥିଲା ଚାଲ ମୋର ସାଙ୍ଗରେ ସୀତା ଦେବୀ ଚାଲ, ତୁମର କୌଣସି ବି ଅସୁବିଧା ହେବନି, ମୁଁ ତୁମକୁ ମୋର ପାଟରାଣୀ କରି ରଖିବି? Option A Mahishasura, option B Ravana, option C Vibhishan, option D କେଉଁଟି ନୁହେଁ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାବଣ। ଜିକେର କୋଶ୍ଚିନ୍ ନମ୍ବର 5 ହେଉଛି, ରାମାୟଣ କିଏ ଲେଖିଥିଲେ? Option A Vyasadev, option B Valmiki, option C Charak, option D କେଉଁଟି ନୁହେଁ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାଲ୍ମୀକି। ବାଲ୍ମୀକି ରାମାୟଣ ଲେଖିଥିଲେ। କୋଶ୍ଚିନ୍ ନମ୍ବର 6, ରାଜା ହରିଶ୍ଚନ୍ଦ୍ର କେଉଁ ଯୁଗର ରାଜା ଥିଲେ? ଅପସନ୍ ଏ ତ୍ରେତୟା ଯୁଗ, ଅପସନ୍ ବି ଦ୍ୱାପର ଯୁଗ, ଅପସନ୍ ସି ସତ୍ୟଯୁଗ, ଅପସନ୍ ଡି କେଉଁଟି ନୁହେଁ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତ୍ରେତୟା ଯୁଗର ରାଜା ଥିଲେ। ଜିକେର କୋଶ୍ଚିନ୍ ନମ୍ବର 7 ହେଉଛି, କିଏ କହିଥିଲେ ରାଜା ହରିଶ୍ଚନ୍ଦ୍ର ତୁମେ ଏବେ ତୁମର ରାଜ୍ୟ ସହିତ ସବୁ ସମ୍ପତ୍ତି ମୋତେ ଦାନ ଦେଇ ମଶାଣି ଜଗ? Option A Guru Vyasadev, option B Guru Vishwamitra, option C Guru Drona, option D କେଉଁଟି ନୁହେଁ। ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁରୁ ବିଶ୍ୱାମିତ୍ର। ଜିକେର କୋଶ୍ଚିନ୍ ନମ୍ବର 8 ହେଉଛି, କିଏ କାନ୍ଧରେ ଝୁଡ଼ିରେ ବାହୁଙ୍ଗି କରି ନିଜର ପିତାମାତାଙ୍କୁ ନେବା ଆଣିବା କରୁଥିଲେ? Option A Raja Yudhishthir, option B Shravan Kumar, option C Dasharatha, option D କେଉଁଟି ନୁହେଁ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରବଣ କୁମାର। ଦର୍ଶକ ବନ୍ଧୁ, ଏଇଭଳିଆ ଜିକେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିର ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଲାଇକ୍ ଓ ସେୟାର କରନ୍ତୁ। ଜିକେର କୋଶ୍ଚିନ୍ ନମ୍ବର 9 ହେଉଛି, କିଏ କହିଥିଲା ଦେ ଦେ ଦେବକୀ, ତୋର ସେହି ଅଷ୍ଟମ ଗର୍ଭର ସନ୍ତାନକୁ ମୋତେ ଦେ, ମୁଁ ତାକୁ ଏହି ଶିଳାରେ ପିଟି ମୁଁ ତାକୁ ହତ୍ୟା କରିବି? Option A Duryodhana, option B Raja Ugrasen, option C Raja Kansa, option D କେଉଁଟି ନୁହେଁ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜା କଂସ। ଜିକେର କୋଶ୍ଚିନ୍ ନମ୍ବର 10 ହେଉଛି, ଜନ୍ମାଷ୍ଟମୀ କାହାର ଜନ୍ମଦିବସ ରୂପେ ପାଳନ କରାଯାଏ? Option A Ramachandra, option B Shrikrishna, option C Arjun, ଅପସନ୍ ଡି କେଉଁଟି ନୁହେଁ। ଦର୍ଶକ ବନ୍ଧୁ, ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ଜନ୍ମଦିବସକୁ ଜନ୍ମାଷ୍ଟମୀ ରୂପେ ପାଳନ କରାଯାଇଥାଏ।